ଗଜଲକ୍ଷ୍ମୀ ପୂଜାର ଏବଂ ତା ପାଇଁ ଆମର ଶାନ୍ତି କମିଟି ଏବଂ ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କର ଭିତରେ ଆମର ଆଲୋଚନା ହେଇଛି ଆଜି। ଏବଂ ଆଲୋଚନା ପରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ମେଲଣ ହେବ ଏବଂ ଭସାଣି ହେବ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ କରାହେଇଛି ଯେ ପ୍ରତ୍ୟେକ ମେଢ଼ରେ କିଛି କର୍ମକର୍ତ୍ତାଙ୍କର ନାଁ ସେମାନେ ଦେବେ, ଯେଉଁମାନେ କି ମେଢ଼ର ଭସାଣି ଉତ୍ସବରେ କିଭଳି ଭାବରେ ଟାଇମଲି ତାକୁ ପ୍ରୋସେସନରେ ନେବେ, ସେଇ ବିଷୟରେ ସେମାନେ ଟିକେ ବିଶେଷ ଧ୍ୟାନ ଦେବେ। ତେଣୁ ତା ଉପରେ ଆମର ସେମାନେ ଲିଷ୍ଟ ଦେବେ ଏବଂ ଲିଷ୍ଟକୁ ସେଇ ଲିଷ୍ଟ ଅନୁସାରେ ପୋଲିସ ପ୍ରଶାସନ ତରଫରୁ ଯେଉଁ ପୋଲିସ ମାନେ, ଷ୍ଟାଫ୍ ମାନେ ଡ୍ୟୁଟିରେ ଅଛନ୍ତି, ସେଇମାନେ ତାଙ୍କୁ ତାଙ୍କ ସହଯୋଗରେ ଟାଇମଲି ଯେମିତି ମେଢ଼ର ଭସାଣି ପାଇଁ ଯିବା କଥା ଲଟେରୀ ସିଷ୍ଟମ୍ ଅନୁସାରେ, ସେଇ ଅନୁସାରେ ସେମାନେ ତାକୁ ନେଇକି ଯିବେ।